ଆଜିର ଭିଡ଼ିଓରେ ଆମେ ଜାଣିବା 2020ର ବିଜୁ ପକ୍କାଘର ଲିଷ୍ଟ ଆସିଛି ନା ନାହିଁ, ଆଉ କେମିତି ଆମେ ନିଜ ମୋବାଇଲରେ ବିଜୁ ପକ୍କାଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଚେକ୍ କରିପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି 2020ର ବିଜୁ ପକ୍କାଘର ଲିଷ୍ଟ ଆସିଛି ନା ନାହିଁ। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଯୋଜନା ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଆପଣ RH reporting ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ସେହି ଲିଙ୍କ୍ଟିକୁ ଓପନ୍ କରିକି ସିଧାସଳଖ ଏହି ୱେବ୍ ପେଜ୍ଟିକୁ ଆସିପାରିବେ। ତ ଏଠାରେ ଆପଣଙ୍କୁ ଦେଖନ୍ତୁ ସିଲେକ୍ସନ୍ ଫିଲ୍ଟର ଦିଆଯାଇଛି। ତ PMAY ତ ଏଠାରେ ଦିଆଯାଇଛି। ତ ଏହାରି ଉପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଡେଟ୍ଟି। ତ ଦେଖନ୍ତୁ, ଏଠାରେ ଚାଲନ୍ତୁ ଡେଟ୍ଟିକୁ ସିଲେକ୍ଟ କରିନେବା। ତ ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ 2020 ଅଛି, ତାହାରି ଉପରେ କ୍ଲିକ୍ କରିଦେବା। ତାହାରି ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଗୋଟିଏ ଏଠାରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ ପୁଣି ଥରେ ଏହିଭଳି ଦେଖାଯିବ। ତ ଏଠାରେ ପୁଣି ଥରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ କଲା ପରେ ଏଠାରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଯାହାକି ଯୋଜନାଟି ସିଲେକ୍ଟ କରିବାକୁ ପଡ଼ିବ। ତ ବିଜୁ ପକ୍କାଘର ଯୋଜନା, ତ ଦେଖନ୍ତୁ ଏଠାରେ ମୁଁ ଦେଖାଇ ଦେଉଛି ବିଜୁ ପକ୍କାଘର। ବିଜୁ ପକ୍କାଘରଟିକୁ ସିଲେକ୍ଟ କରିସାରିଲା ପରେ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣଙ୍କୁ କେଉଁ ଷ୍ଟେଟ୍ ତାହା ଦେଖାଇଦେବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅଲ୍ ଷ୍ଟେଟ୍ ଦେଖାଇ ଦିଆଯାଇଛି। ଅଲ୍ ଷ୍ଟେଟ୍ ଆସି ସାରିଲା ପରେ ଆପଣ ଓଡ଼ିଶାରେ ରହୁଥିଲେ ଓଡ଼ିଶା କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଓଡ଼ିଶାରେ ରହୁଛୁ, ତ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ଓଡ଼ିଶାଟିକୁ ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି 2020ର ଲିଷ୍ଟ ଆସିଛି ନା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋଡ଼ିଂ ନେଉଛି, ଯାହାକି ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି ଆଣ୍ଡ ୱେବସାଇଟ୍ଟି ମଧ୍ୟ କିଛିଟା ସ୍ଲୋରେ କାମ କରୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରୁ ଗୋଟିଏ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ତ ଏଠାରେ ମୁଁ ନୂଆପଡ଼ାଟିକୁ ସିଲେକ୍ଟ କରିନେଉଛି। ତ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିସାରିଲା ପରେ ପୁଣି ଥରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ତ ବ୍ଲକ୍ଟିକୁ ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ବ୍ଲକ୍ଟିକୁ ସିଲେକ୍ଟ କରିନେଇଛି। ବ୍ଲକ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଏହିଭଳି ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଖୁତପେଜ ପଞ୍ଚାୟତଟିକୁ ସିଲେକ୍ଟ କରିନେଉଛି। ତ ଏହିଭଳି ଆପଣ ନିଜର ପଞ୍ଚାୟତଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଏହିଭଳି ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଦେଖାଯିବ ଯାହାକି ସବମିଟ୍। ତ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ରିପୋର୍ଟଟି ବାହାରିକି ଆସିଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଡାଟା not ଫାଉଣ୍ଡ। ତ ଏପର୍ଯ୍ୟନ୍ତ କୌଣସି ଯାହାକି ବିଜୁ ପକ୍କାଘର ଯୋଜନାର ଲିଷ୍ଟ 2020ର ଆସିନାହିଁ। ଏଠାରୁ ଆପଣ ଦେଖିପାରୁଥିବେ, ଯାହାକି 2020-21ର କିଛି ଦିନ ଗଲା ପରେ ଆସିଯିବ, ଆପଣମାନେ ଦେଖିପାରିବେ। ଯାହାକି ପୁଣି ଥରେ 20 ଲକ୍ଷ ଚାଷ ଲୋକଙ୍କୁ ଏଠାରୁ ଯାହାକି ଏହି ବିଜୁ ପକ୍କାଘର ଯୋଜନାଟି ମିଳିବାକୁ ଯାଉଛି। ତ ଏଠାରୁ ଆପଣ ନିଜର ଲିଷ୍ଟ ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ବତେଇଦେଲି ଫୁଲ୍ ପ୍ରୋସେସ୍, କେମିତି ଆପଣ ଏଠାରୁ ବିଜୁ ପକ୍କାଘର ହେଉ କିମ୍ବା ଆବାସ ଯୋଜନାର ଲିଷ୍ଟ ଆପଣ ଦେଖିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।